ପାହାଡ଼କୁ ଟେକା ମାରି ଅପମାନିତ ବିଜେପି ନେତା। ହିତାହିତ ଜ୍ଞାନ ଭୁଲି ଦେଉଛନ୍ତି ମନ୍ତବ୍ୟ। ନିଜ ଗୋଡ଼ ହାଣୁଛନ୍ତି, ଦଳକୁ ବ୍ୟାକଫୁଟକୁ ନେଉଛନ୍ତି। ରାଜ୍ୟରେ ଏବେ ଚାଲିଛି ନୂଆ ସରକାର। ଲୋକଙ୍କ ଆସ୍ଥାଭାଜନ ହେବାକୁ ନୂଆ ସରକାର ନୂଆ ନୂଆ ଫଣ୍ଡା ଆପଣାଇବା ସ୍ୱାଭାବିକ। ତାହାକୁ ଲୋକେ ସ୍ୱାଗତ କରୁଛନ୍ତି ଓ କରିବେ ମଧ୍ୟ। ଯୋଜନା ଓ କାର୍ଯ୍ୟକ୍ରମ ତା ବାଟରେ କାମ କରିବ। ବିରୋଧୀ ଦଳ ବିରୋଧୀ କରିବେ, ସରକାର ଦଳ ତାର ଜବାବ ଦେବେ। ଏହା ହେଉଛି ଏକ ରାଜନୈତିକ ପ୍ରକ୍ରିୟା। କିନ୍ତୁ ରାଜନୀତିରେ ପଲିଟିକାଲ ଡେକୋରମ୍ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଆହ୍ୱାନ ଅଟେ। ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ସମ୍ପ୍ରତି ଏମିତି କିଛି ଘଟଣା ଘଟୁଛି, ଯାହାକୁ ନେଇ ଆମେ ତର୍ଜମା କରିବାକୁ ବାଧ୍ୟ ହେଉଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ସଂକୁଚିତ କରିବାକୁ ନେଇ ଗଣମାଧ୍ୟମରେ ବଡ଼ ବିତର୍କ ସୃଷ୍ଟି ହେଉଛି। ପ୍ରଶାସନିକ ନୀତି ବ୍ୟବସ୍ଥା ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ବିରୋଧୀ ଦଳର ନେତାଙ୍କ ସୁରକ୍ଷା ବ୍ୟବସ୍ଥା ସଂକୁଚିତ କରିବାରେ ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି କିମ୍ବା କେହି ଏହାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତେବେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଏହି ଘଟଣାର ବୟାନବାଜି କରି ନିଜ ଅଜାଣତରେ ନବୀନଙ୍କ ଭାବମୂର୍ତ୍ତିକୁ ଆହୁରି ବଢ଼ାଇବାରେ ଲାଗିଛନ୍ତି। କାରଣ ଏହି କଥାକୁ ଅସ୍ୱୀକାର କରାଯାଇନପାରେ ଯେ ନବୀନ ପଟ୍ଟନାୟକ ଜଣେ ନେତା ନୁହନ୍ତି, ସେ ଜଣେ ବ୍ରାଣ୍ଡ। ଦିନେ ନବୀନଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଶପଥ ଗ୍ରହଣ ସମାରୋହ ଏବଂ ସରକାର ଗଠନ ପରେ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ ଦେବାକୁ ଯାଇଥିଲେ। ଶପଥ ଗ୍ରହଣ ସମାରୋହରେ ନବୀନଙ୍କୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ମନ୍ତ୍ରୀଙ୍କ ସହ ପରିଚୟ ମଧ୍ୟ କରାଇଥିଲେ। ସେଥିରୁ ବିଜେପି ନେତାମାନେ ଓ ଜାତୀୟ ରାଜନୀତିରେ ନବୀନ କେତେ ପ୍ରଭାରୀ ତାହା ନିଶ୍ଚିତ ବୁଝିପାରୁଥିବେ। ଏହା ସତ୍ତ୍ୱେ ବି ସରକାର ତାଙ୍କ ସୁରକ୍ଷାକୁ ସଂକୁଚିତ କରି ନବୀନଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବାରେ ସହଯୋଗ କରୁନାହାନ୍ତି ତ? ଏପରିକି ଶାସକ ଦଳର କିଛି ନେତା ତାଙ୍କ ବାବଦରେ ଶସ୍ତା ବୟାନବାଜି କରି ଦଳର କ୍ଷତି କରୁନାହାନ୍ତି କି? ଏପରି କିଛି ପ୍ରଶ୍ନ ଏବେ ବିଜେପିର ବଡ଼ ବଡ଼ ନେତାଙ୍କ ମନରେ ଆନ୍ଦୋଳିତ କରୁଛି। ତେବେ ରାଜ୍ୟ ବିଜେପିର ନେତାମାନେ ରାଜନୀତିର ଦୃଷ୍ଟିକୁ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିକୁ ସମାଲୋଚନା କରିବା କିମ୍ବା ବିଜେଡିକୁ ସଂକୁଚିତ କରିବା ପାଇଁ ଉଦ୍ୟମ ଆଦୌ ଅଯୁକ୍ତିକର ନୁହେଁ। କିନ୍ତୁ ନବୀନଙ୍କୁ ନ୍ୟୁନ କରିବାକୁ ଚେଷ୍ଟା କରିବାକୁ ବିଜେପି ନେତାମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପରି କାମ କରୁଛନ୍ତି ବୋଲି ଆଲୋଚନା ହେଉଛି। କାରଣ ନବୀନ ପଟ୍ଟନାୟକ କେବେ ରାଜନୀତିରେ ନିଜ ଶିଷ୍ଟାଚାରର ସୀମାକୁ ଡେଇଁ ନାହାନ୍ତି। ଏକଥା ରାଜନୀତିକୁ ନିୟମିତ ତର୍ଜମା କରୁଥିବା ସଚେତନ ଭୋଟରମାନେ ଭଲ ଭାବରେ ଜାଣିଛନ୍ତି। କେବଳ ନବୀନ ପଟ୍ଟନାୟକ ନୁହନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପିଏସ୍ଓକୁ ମଧ୍ୟ ଏ ଭିତରେ ପ୍ରତ୍ୟାହୃତ କରିନେଇଛି ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେତେବେଳେ ପୁଣି ଥରେ ଭୋଟର ଶାସକ ଦଳକୁ ପରଖିବେ। ତା ପୂର୍ବରୁ ରାଜନୈତିକ ଶିଷ୍ଟାଚାର ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। Bureau report, Live Life Odia.